ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଅଘଟଣ। ସାତ ପାହାଚ ନିକଟରେ ଦୁଇ ଶ୍ରଦ୍ଧାଳୁଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଶ୍ରଦ୍ଧାଳୁଙ୍କର ପରିବାରର ଛୋଟ ପିଲା ଆହତ ହୋଇଥିବା କୁହାଯାଉଛି। ତେବେ କେଉଁ କାରଣ ପାଇଁ ଗଣ୍ଡଗୋଳ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଉଭୟ ଶ୍ରଦ୍ଧାଳୁଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତ ଏ ବଡ଼ ଖବର ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ସାତ ପାହାଚ ନିକଟରେ ଦୁଇ ଶ୍ରଦ୍ଧାଳୁଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଶ୍ରଦ୍ଧାଳୁଙ୍କ ପରିବାରର ଛୋଟ ପିଲା ଆହତ ହୋଇଥିବା କୁହାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଏ ଗଣ୍ଡଗୋଳ ଘଟିଲା, କାହିଁକି ଘଟିଲା, ସେ ବାବଦରେ ସ୍ପଷ୍ଟ ତଥ୍ୟ ନାହିଁ। ଉଭୟ ଶ୍ରଦ୍ଧାଳୁଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଭକ୍ତଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଶ୍ରଦ୍ଧାଳୁଙ୍କର ପରିବାରର ଛୋଟ ପିଲା ମଧ୍ୟ ଆହତ ହୋଇଥିବା କୁହାଯାଉଛି। ସାତ ପାହାଚ ନିକଟରେ ପୁରା ଘଟଣା ଘଟିଛି, ପାଟିତୁଣ୍ଡ ହୋଇଛି। କେଉଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗଣ୍ଡଗୋଳ ଘଟିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ଉଭୟ ଶ୍ରଦ୍ଧାଳୁଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯିବଣି। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଏଭଳି ଏକ ଅଘଟଣ ଘଟିଛି। ସାତ ପାହାଚ ନିକଟରେ ଦୁଇ ଶ୍ରଦ୍ଧାଳୁ ପରିବାର ମଧ୍ୟରେ ଗଣ୍ଡଗୋଳ ହେଲା। କିନ୍ତୁ ଗଣ୍ଡଗୋଳ କାହିଁକି ହେଲା, କେଉଁଭଳି ପରିସ୍ଥିତିରେ ହେଲା, କ'ଣ ପାଇଁ ହେଲା, ସେ ବାବଦରେ ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଜଣେ ଛୋଟ ପିଲା ଆହତ ହୋଇଥିବା କୁହାଯାଉଛି ଗୋଟିଏ ପରିବାରର ଏବଂ ଉଭୟ ଶ୍ରଦ୍ଧାଳୁଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଉଭୟ ପକ୍ଷରୁ ଏତଲା ହୋଇଛି, ଅଭିଯୋଗ ହୋଇଛି ଏବଂ ସିଂହଦ୍ୱାର ଥାନା ପକ୍ଷରୁ ତଦନ୍ତ ବି ଆରମ୍ଭ ହୋଇଯାଇଛି। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ସାତ ପାହାଚ ନିକଟରେ ଦୁଇ ଶ୍ରଦ୍ଧାଳୁ ପରିବାର ମଧ୍ୟରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ କାହିଁକି ହେଲା ଏବଂ ଜଣେ ଆହତ ମଧ୍ୟ ହୋଇଛନ୍ତି, ଏହାଦ୍ୱାରା ତାଙ୍କର ଅବସ୍ଥା କ'ଣ ଅଛି, ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ। ତଥ୍ୟକୁ ଅପେକ୍ଷା ରହିବା, ଆମେ ଆପଣଙ୍କ ପାଖରେ ସେ ତଥ୍ୟ ବି ପହଞ୍ଚାଇବୁ। ଉଭୟ ଶ୍ରଦ୍ଧାଳୁଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏ ବାବଦରେ ଏତଲା ମଧ୍ୟ ଦିଆଯାଇ ସାରିଛି। ତ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ସାତ ପାହାଚ ନିକଟରେ ଗଣ୍ଡଗୋଳ ହୋଇଛି। ଦୁଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଶ୍ରଦ୍ଧାଳୁଙ୍କ ପରିବାରର ଛୋଟ ପିଲା ଆହତ ହୋଇଥିବା କୁହାଯାଉଛି। ତେବେ କେଉଁ କାରଣ ପାଇଁ ଗଣ୍ଡଗୋଳ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁଇ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ବିଳମ୍ବିତ ରାତିରେ ସାତ ପାହାଚ ନିକଟରେ ଯେଉଁ ଅଘଟଣ ଘଟିଲା ତାହା କାହିଁକି ଘଟିଲା ଏବଂ ଦୁଇ ଶ୍ରଦ୍ଧାଳୁଙ୍କ ପରିବାର ଭିତରେ କାହିଁକି ଏଭଳି ଭାବରେ ପାଟିତୁଣ୍ଡ ହେଲା, ଏହାକୁ ନେଇ ସୂଚନା କ'ଣ ଏବଂ ଯେଉଁ ଜଣେ ଆହତ ହୋଇଛନ୍ତି ତାଙ୍କର ବି ଅବସ୍ଥା କ'ଣ ରହିଛି, ସିଂହଦ୍ୱାର ଥାନାରେ ଏତଲା ହୋଇଛି, ପୋଲିସ କ'ଣ ସୂଚନା ଦେଉଛି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ପ୍ରାୟତଃ ଗତକାଲି ରାତ୍ର 1ଟାରୁ 1:30 ସମୟ ହେବ, ଯେଉଁ ସାତ ପାହାଚ ନିକଟରେ ଗରୁଡ଼ ଅଛନ୍ତି, ସେ ନିକଟରେ ହିଁ ଅଘଟଣଟି ଘଟିଛି। ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଦୁଇ ପରିବାର ଭିତରେ ଏଭଳି ହେଇଛି, ଦର୍ଶନ ସମୟରେ ସେହି ସମୟରେ ଠେଲାପେଲା ହେଇଛନ୍ତି ଏବଂ ଉଭୟଙ୍କ ଭିତରେ ଉଚ୍ଚବାଚ ହେଇଛି ଏବଂ ଯାହାଫଳରେ କି ଯେଉଁ ଛୋଟ ଛୁଆଟିଏ ଥିଲା ଏବଂ ସେଠି ସେ ପଡ଼ିଯାଇଥିଲେ, ପଡ଼ିବା ପରେ ତାଙ୍କ ଆଖି ଉପରେ ମାଡ଼ ହେଇଯାଇଛି ଏବଂ ଯାହାକୁ ନେଇକି ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ଅନ୍ୟପଟେ ରହିଥିଲା ଯେ ଘଟଣାଟି କାହିଁକି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉଭୟଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ପରେ ପୋଲିସ ତାର ଛାନଭିନ ଆରମ୍ଭ କରିବ ଏବଂ ଦୁଇ ପକ୍ଷ ପକ୍ଷରୁ ମଧ୍ୟ ବର୍ତ୍ତମାନକୁ କାହାକୁ ରଖାଯାଇନାହିଁ, ଥାନା ରଖାଯାଇନାହିଁ, କିନ୍ତୁ ଅଭିଯୋଗଟେ କରାଯାଇଛି, ଦୁଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ହିଁ ଗୋଟେ ଯେଉଁ କହିବା ପୋଲିସ ଆସିବା ପରେ ତଦନ୍ତ କରିବ, ତାର ଗୋଟେ ସ୍ପଷ୍ଟ ଆସିବ ଯେ କାହିଁକି ଉଭୟ ପରିବାର ପକ୍ଷରୁ ଏଭଳି ଘଟଣା ଘଟିଲା ନା ଆଉ କିଛି ତା ଭିତରେ ରହିଛି ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏତିକି ଯାହା ସୂଚନା ରହିଛି ଯେ ଉଭୟଙ୍କ ଭିତରେ ଯେତେବେଳେ ଉଚ୍ଚବାଚ ହେଇଥିଲା ଏବଂ ଠେଲାପେଲା ହେଇଥିଲା, ସେହି ସମୟରେ ଛୋଟ ଛୁଆଟି ତଳେ ପଡ଼ିଯାଇଥିଲେ, ତଳେ ପଡ଼ିକି ତାଙ୍କର ଆଖିଟି ମାଡ଼ ହୋଇଯାଇଥିଲା, ତାହେଲେ ରକ୍ତସ୍ରାବ ହୋଇଥିଲା ଏବଂ ଏହି ଘଟଣାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହ ନେଇଛି ଏବଂ ଯେତେବେଳେ ରାତିରେ ସୁରକ୍ଷାକର୍ମୀ ସେଠି ଥିଲେ ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ଉଭୟଙ୍କୁ ମଧ୍ୟ ଅଣାଯାଇଥିଲା। ତେବେ ଘଟଣାଟି କାହିଁକି ଘଟିଛି ଏବଂ କ'ଣ ତା ଭିତରେ ରହିଛି ତା ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ, କିନ୍ତୁ ଯାହା ଆମେ ଶ୍ରଦ୍ଧାଳୁଙ୍କ ଠାରୁ ଏବଂ ଯାହା ସ୍ଥାନୀୟ ଯେଉଁ ଯିଏ ଉପସ୍ଥିତ ଥିଲେ ସେମାନଙ୍କଠାରୁ ଯାହା ଶୁଣୁଛେ ଯେ ଘଟଣାଟି ଏହା ଘଟିଥିଲା ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ସୁପ୍ରିୟା ତାହା ସ୍ପଷ୍ଟ ହେବ ଯେ କାହିଁକି ଘଟଣାଟି ଘଟିଲା ଏବଂ ମନ୍ଦିର ଭିତରେ ଏବଂ ସେହି ସମୟରେ ପୋଲିସ ସେ ନିକଟରେ ଥିଲେ ନା ନାହିଁ ଏବଂ ଯେଉଁ ଛୋଟ ଛୁଆଟି ପଡ଼ିଗଲେ କେମିତି, ତାକୁ କିଏ ଠେଲିଦେଲା ନା ତଳେ ପଡ଼ିଗଲେ, କାହିଁକି ଛୋଟ ଛୁଆଟି ଆଘାତ ହେଇଛନ୍ତି, ତାଙ୍କର ଆଖିରେ ମାଡ଼ ହୋଇଛି ବୋଲି ଯାହା ସୂଚନା ରହିଛି। ଏବଂ ପ୍ରାୟତଃ ରାତି 1:30ରୁ 1ରୁ 1:30 ଭିତରେ ଘଟଣାଟି ଘଟିଛି ଶ୍ରୀମନ୍ଦିର ଭିତରେ ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଥିଲେ ସେମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ଛୋଟ ଛୁଆଟି ପୁରା ମାଡ଼ ହେଇଯାଇଛି, ଆଖି ଆଘାତ ହେଇଛି ଏବଂ ଦୁଇ ପରିବାର ଭିତରେ ଉଚ୍ଚବାଚ ହେଇଥିଲା।
ନିଶ୍ଚିତ ଭାବରେ, ଏବଂ ସିଂହଦ୍ୱାର ଥାନା ପୋଲିସ ଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରଖିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ଏବେ ପାଇଁ ଧନ୍ୟବାଦ।